ନମସ୍କାର, ମୁଁ ଜ୍ୟୋତିର୍ମୟୀ। ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଖବର ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କ ସହ କରିଲେ ଆଲୋଚନା, ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଜୟପୁରରେ ଭତ୍ତା ବଣ୍ଟନରେ ଅନିୟମିତତା ପ୍ରତିବାଦରେ ଜୟପୁର ମୁଖ୍ୟ ରାସ୍ତା ଅବରୋଧ, ରାସ୍ତାରୋକ ଉଠାଇଲା ଟାଉନ ପୋଲିସ। ଯାଜପୁର ବନ ବରୁଣେଇପଦା ଗାଁରେ ଅଭାବନୀୟ ଘଟଣା, ବୋହୂକୁ ମରଣାନ୍ତକ ଆକ୍ରମଣ, ଶ୍ୱଶୁର ଆତ୍ମହତ୍ୟା କରିଥିବା ଅଭିଯୋଗ। ଲୁହରେ ଭିଜୁଛି ସାରା ଭାରତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ, ପ୍ରଶାସନ ପକ୍ଷରୁ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ମାର୍ଚ୍ଚରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ସତର୍କ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ସେପଟେ 25ରୁ ପୁଣି ବର୍ଷା ସମ୍ଭାବନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସେ ଭଦ୍ରକ ରାଣୀତାଲାରେ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏହା ସହ ସେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି, ଯାହା ସେମାନଙ୍କୁ ଆତ୍ମବିଶ୍ୱାସ ବଢ଼ାଇବାରେ ସକ୍ଷମ ହେବ। ରାଜନାଥ ଭଦ୍ରକରେ ପହଞ୍ଚିଲା ପରେ ପ୍ରଥମେ ବାସୁଦେବପୁର ଗସ୍ତ କରିଥିଲେ। ସେଠାରେ ସେ ଇରମ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେ ଦେବୀ ଭଦ୍ରକାଳୀଙ୍କୁ ଦର୍ଶନ କରିଥିଲେ। ପୂଜାର୍ଚ୍ଚନା ପରେ ରାଜନାଥ ରାଣୀତାଲାରେ ଆୟୋଜିତ ଦଳର ବୁଥ ସ୍ତରୀୟ ସମାବେଶରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦେଖି ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ବର୍ତ୍ତମାନ ବିଜେପିର ଫୋକସରେ ଓଡ଼ିଶା ଥିବାରୁ ଅନେକ ରାଷ୍ଟ୍ରୀୟ ନେତା ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହା କର୍ମୀଙ୍କ ମନୋବଳ ବଢ଼ାଇବାରେ ସକ୍ଷମ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଜୟପୁର ପରିଷଦ ଭତ୍ତା ଦେବାରେ ପ୍ରତାରଣା କରିଥିବାରୁ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜୟପୁର ପୌରାଞ୍ଚଳରେ ଥିବା ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ପରିଷଦ ପ୍ରତାରଣା କରୁଛି। 3 ମାସ ହେବ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇ ନାହିଁ। ଏହି ହିତାଧିକାରୀଙ୍କୁ ଦେଖିଲେ ବେଶ ଅନୁମାନ କରିହେଉଛି କି କିଭଳି ଅବସ୍ଥାରେ ସେମାନେ ଭତ୍ତା ପାଇ ଆସୁଛନ୍ତି। ପ୍ରଥମ ମାସର 15 ତାରିଖରେ ଭତ୍ତା ଦେବାର ନିୟମ ରହିଥିବା ବେଳେ ଠିକ୍ ସମୟରେ ଭତ୍ତା ମିଳିପାରୁନାହିଁ। ପୌରାଞ୍ଚଳର 28 ୱାର୍ଡରେ ବହୁ ଗରିବ ଭିନ୍ନକ୍ଷମ ବ୍ୟକ୍ତି ରହିଥିବା ହେତୁ ଭତ୍ତା ପାଇଁ ଆସୁଥିବା ବେଳେ ନିରାଶ ହୋଇ ସେମାନଙ୍କୁ ଫେରିବାକୁ ପଡୁଛି। ଖରା ତରାରେ ହିତାଧିକାରୀ ଆସିଥିବା ସତ୍ତ୍ୱେ ସେମାନେ ଭତ୍ତା ପାଇବାରୁ ନିରାଶ ହୋଇ ରାଜରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଫଳରେ ହିତାଧିକାରୀ ରାସ୍ତାରୋକରୁ ହଟିଥିଲେ। ଜନ୍ମ ମାଟିରେ ଶହୀଦଙ୍କୁ ଦିଆଯାଇଛି ଶେଷ ବିଦାୟ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ମନୋଜ କୁମାର ବେହେରା ଓ ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ଗାଁକୁ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯାଇଛି। ଶହୀଦ ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି କଟକ ଜିଲ୍ଲା ନିଆଳିର ରତନପୁର ଗ୍ରାମକୁ ନିଆଯାଇଥିଲା। ସେଠାରେ ଆତ୍ମୀୟ ପରିଜନମାନେ ବୀର ପୁଅକୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ସହିତ ହଜାର ହଜାର ଜନତା ଏଥିରେ ଯୋଗ ଦେଇଥିଲେ। ରାତିରେ ଶହୀଦଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଥିଲା। ତାଙ୍କ ପାର୍ଥିବ ଶରୀରକୁ ଗ୍ରାମ ପରିକ୍ରମା କରାଯାଇ ଘରକୁ ନିଆଯାଇଥିଲା। ଶେଷ ଥର ପାଇଁ ପରିବାର ଲୋକେ ବୀରପୁତ୍ରଙ୍କୁ ଦର୍ଶନ କରିଥିଲେ। ଏହାପରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତାପ ଜେନା ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ଶହୀଦ ମନୋଜ ବେହେରାଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସେହିପରି ଜଗତସିଂହପୁରର ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ତାଙ୍କ ଗାଁକୁ ନିଆଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ମଧ୍ୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରିୟଜନ। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବନ ବରୁଣେଇପଦା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବୋହୂକୁ ମରଣାନ୍ତକ ଆକ୍ରମଣ କରିବା ପରେ ଶ୍ୱଶୁର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଏକ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି କୌଣସି କଥାକୁ ନେଇ ବଡ଼ ବରୁଣେଇପଦା ଗାଁର ଦାମୋଦର ବେହେରା ତାଙ୍କ ସାନ ବୋହୂ ଶକୁନ୍ତଳାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେହି ସମୟରେ ଦାମୋଦର ଏକ ଧାରୁଆ ଅସ୍ତ୍ରରେ ଶକୁନ୍ତଳାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଶକୁନ୍ତଳାଙ୍କ ଶରୀରରେ ଗଭୀର କ୍ଷତ ହୋଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ତେବେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆସନ୍ତା 27 ତାରିଖରେ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମ୍ଭାବନା ନାହିଁ। ତେବେ ସେ ମାର୍ଚ୍ଚ 2 ତାରିଖ ବେଳକୁ ଗସ୍ତ କରିବାର ସମ୍ଭାବନା ଅଧିକ ଅଛି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆସନ୍ତା ମାସ 2 ତାରିଖରେ ରାହୁଲ ଉଭୟ ଓଡ଼ିଶା ଓ ଝାଡ଼ଖଣ୍ଡକୁ ଦିନିକିଆ ଗସ୍ତରେ ଆସିବେ। ତେବେ ରାଜ୍ୟରେ ଦୁଇଟି ସଭା ଆୟୋଜନ କରିବା ବଦଳରେ ଗୋଟିଏ ସଭାରେ ଯୋଗ ଦେଇପାରିବେ ନାହିଁ ବୋଲି କହିଛନ୍ତି। ପୂର୍ବ ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ରାହୁଲ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ଏଆଇସିସି ସ୍କ୍ରିନିଂ କମିଟି ପକ୍ଷରୁ କଂଗ୍ରେସ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ସରିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଆଶାୟୀ ପ୍ରାର୍ଥୀ ଆଗ୍ରହ ପ୍ରଦର୍ଶନ କରିବା ସହିତ ଆବେଦନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ପାକିସ୍ତାନରୁ ପରିଚାଳିତ ଆତଙ୍କବାଦୀ ସଂଗଠନ ଜୈଶ ଏ ଅହମ୍ମଦଙ୍କ ଦ୍ୱାରା ଗୁରୁବାର ହୋଇଥିବା ପୁଲୱାମା ଆକ୍ରମଣର ଜବାବର ବିକଳ୍ପ ଉପରେ ଭାରତର ସୈନ୍ୟ ପ୍ରତିଷ୍ଠାନ ବିଚାର କରାଯାଉଥିବା ବେଳେ ବାୟୁସେନା ମୁଖ୍ୟ ମାର୍ଶଲ ଏସ୍ ଧନୋଆ କହିଛନ୍ତି, ବାୟୁସେନା ଦେଶର ରାଜନୈତିକ ନେତୃତ୍ୱ ଦ୍ୱାରା ଦିଆଯାଇଥିବା ଦାୟିତ୍ୱ ଉପଯୁକ୍ତ ଜବାବ ଦେବାକୁ ସବୁବେଳେ ପ୍ରସ୍ତୁତ। ଏଠାରେ ରାତିଦିନ ବିଶାଳ ସୈନ୍ୟ ଅଭ୍ୟାସ ବାୟୁ ଶକ୍ତିର ଉଦ୍ଘାଟନ ଅବସରରେ ପରୋକ୍ଷରେ ପାକିସ୍ତାନଙ୍କ ଦ୍ୱାରା ପରିଚାଳିତ ଆତଙ୍କବାଦୀ ଗତିବିଧି ଉପରେ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ସ୍ଥଳ ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ଏବଂ ବିଭିନ୍ନ ଦେଶର ରକ୍ଷା ଅଧିକାରୀଙ୍କୁ ପରିସ୍ଥିତିରେ ଧନୋଆ କହିଛନ୍ତି, ରାଜନୈତିକ ଏକ ନେତୃତ୍ୱ ଆମକୁ ଯାହା ବି ଦାୟିତ୍ୱ ଦିଆଯାଇଛି, ତାକୁ ଠିକ୍ ସ୍ଥାନରେ ଆମେ ପହଞ୍ଚିବାକୁ ପ୍ରସ୍ତୁତ ଅଛୁ। ରାଷ୍ଟ୍ରକୁ ତାର ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି ବୋଲି ବାୟୁସେନା ପ୍ରମୁଖ କହିଥିଲେ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପାଲିଠାରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମର ଦୁଇ ଜଣ ମୋଟର ସାଇକେଲରେ ନରସିଂହପୁରରେ ନିଜ ଗ୍ରାମକୁ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ହୋଇଥିଲା। ଆହତ ଅବସ୍ଥାରେ ସମସ୍ତଙ୍କୁ ନରସିଂହପୁର ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଗୋଲେଖ ସାହୁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣ ଗୁରୁତର ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଖରିଫ ଋତୁରେ ସମବାୟ ସମିତି ମାଧ୍ୟମରେ ଧାନ କିଣାଯାଉଥିବା ଦେଖିବାକୁ ମିଳିଛି। ତେବେ ଧାନ କିଣାରେ ଶେଷ ସମୟ ଆସିବା ବେଳକୁ ମିଲର୍ସଙ୍କ ମନମୁଖୀ ଯୋଗୁଁ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଦୁର୍ଗାପୁର ସେବା ସମବାୟ ସମିତି ଓ ତେଣ୍ଟଲାଇ ସେବା ସମବାୟ ସମିତିରେ। 2 ସପ୍ତାହରୁ ଉର୍ଦ୍ଧ୍ୱ ଦିନ ହେବ ଚାଷୀମାନେ ଶହ ଶହ କ୍ୱିଣ୍ଟାଲରେ ଧାନ ଆଣି ମିଲର୍ସଙ୍କ ଅପେକ୍ଷାରେ ଖୋଲା ଆକାଶ ତଳେ ଜଗି ବସିଛନ୍ତି। ଅଦିନିଆ ବର୍ଷା ହୋଇଥିବା ଫଳରେ ଚାଷୀ ଅମଳ କରିଥିବା ଧାନ ଉପରେ ବର୍ଷା ପାଣି ମାଡ଼ିଯାଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ସମବାୟ ସମିତି ପକ୍ଷରୁ କୌଣସି ସୁବିଧା ସୁଯୋଗ ଚାଷୀଙ୍କୁ ଯୋଗାଇ ଦିଆଯାଏ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜକୁ 3 ଦିନ ହେଲା ଧାନ ଗଦା ହେଇଛି।
ଧାନ ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଭିଜି ଭୁଜା ଯାଇଛି।
କେମିତି ଭିଜିଗଲା ଆପଣଙ୍କର?
ବର୍ଷାରେ ସମ୍ପୂର୍ଣ୍ଣ ଭିଜିଗଲା।
ଗାଡ଼ିର ପ୍ରୋବ୍ଲେମ୍ ଯୋଗୁଁ ପଡ଼ି ରହିଛି ଆଉ।
ଆଚ୍ଛା, ଏନେଇକି ଆପଣ କ'ଣ କର୍ତ୍ତୃପକ୍ଷକୁ ଲେଖିଛନ୍ତି?
ଗାଡ଼ି ଆସିବେ, ସେ କହିଛନ୍ତି ବିନୋଦ ସାର୍, ସେ ଗାଡ଼ି କ'ଣ ପ୍ରୋବ୍ଲେମ୍ ଥିଲା ବୋଲି ପହଞ୍ଚି ପାରୁନି।
କେତେ ଦିନ ହେଇଗଲା ଧାନ ପଡ଼ିକି ରହିଛି?
ଦିନଟା ଆଉ।
ଦିନ ରହିଛି। ଚାଷୀ ଅଭିଯୋଗ କରୁଛନ୍ତି 4-5 ଦିନ ହେଲା ଧାନ ରହିଛି ବୋଲି।
4-5 ଦିନ ଶୁକ୍ରବାର ଆମର ପାଇଥିଲା। ଶନିବାର ରହିଲା, କ'ଣ ହେଲା, ସେ ପାଗ ଟିକେ ଶୁଖା ହେଲେ ପଠେଇବେ ଗାଡ଼ି ଆଉ।
ପଶ୍ଚିମ ବାୟୁ ପ୍ରବାହରେ ଫେବୃଆରୀ ମାସ ଆରମ୍ଭରୁ ପାଗରେ ବାରମ୍ବାର ପରିବର୍ତ୍ତନ ହେଉଛି। କେତେବେଳେ ପ୍ରବଳ ଖରା ହେଉଛି ତ କେତେବେଳେ କାଳବୈଶାଖୀ ବର୍ଷା। ଉପକୂଳ ଉପାନ୍ତ ହେଉ ଅଥବା ମାଲକାନଗିରିରୁ ମୟୂରଭଞ୍ଜ, ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତି ଆହୁରି 15 ଦିନ ଯାଏ ଲାଗି ରହିବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ପାଗ ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛନ୍ତି। ପୂର୍ବାନୁସାରେ ଓଡ଼ିଶା ସାରା ବର୍ଷା ହୋଇଛି। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ଭୋର 4ଟାରୁ ଘଣ୍ଟା ପ୍ରତି 25ରୁ 30 କିଲୋମିଟର ବେଗରେ ପବନ ସହ ବର୍ଷା ଲାଗି ରହିଛି। ଏଭଳି ସ୍ଥିତି ଆହୁରି 12 ଘଣ୍ଟା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ କୁହୁଡ଼ିର ପରିମାଣ ବଢ଼ିବ। ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ବୁଥସ୍ତରୀୟ କର୍ମକର୍ତ୍ତାଙ୍କ ସହ କରିଲେ ଆଲୋଚନା, ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଜୟପୁରରେ ଭତ୍ତା ବଣ୍ଟନରେ ଅନିୟମିତତା ପ୍ରତିବାଦରେ ଜୟପୁର ମୁଖ୍ୟ ରାସ୍ତା ଅବରୋଧ, ରାସ୍ତାରୋକ ଉଠାଇଲା ଟାଉନ ପୋଲିସ। ଯାଜପୁର ବନ ବରୁଣେଇପଦା ଗାଁରେ ଅଭାବନୀୟ ଘଟଣା, ବୋହୂକୁ ମରଣାନ୍ତକ ଆକ୍ରମଣ, ଶ୍ୱଶୁର ଆତ୍ମହତ୍ୟା କରିଥିବା ଅଭିଯୋଗ। ଲୁହରେ ଭିଜୁଛି ସାରା ଭାରତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ, ପ୍ରଶାସନ ପକ୍ଷରୁ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ମାର୍ଚ୍ଚରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ସତର୍କ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ସେପଟେ 25ରୁ ପୁଣି ବର୍ଷା ସମ୍ଭାବନା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ପ୍ରିୟମ୍ବଦାଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।